ଯୌତୁକ ସାମାନ ଛାଣି ଯାଇଛେ ବୋଲ।
ଜନଜାତି ମହୋତ୍ସବ।
କାଜଲ ଖାଉଛି ଇହାଦେ, ଏଇଟା 4 ନମ୍ବର ଥର ହେଇଗଲାନ।
6 ନମ୍ବର ଯିବାର କେ ଚେଷ୍ଟା।
6 ନମ୍ବର, 5 ନମ୍ବର ଯିବାର କି ଚେଷ୍ଟା କରୁଛି ଯେ ନୁହେଁ ସରବାର ତାର ଥାଲିଟା। ପାର୍ବତୀ ମୁଣ୍ଡା।
ଦେଖ ମତେ ହାଡ଼ ଖାଇ ଯଦି ଦାଁତେ ଫସି ଯାଏ।
ଦାଁତ କେ ବାହାର କରା ଆର୍ ହାଡ଼ କେ ବହରାବୁ। ଇୱା ଇୱା।
ଚାଉଳ ହିଁ है।
ଜୁହାର, ଜୟ ମା ସମଲେଇ। ମୁଇଁ ନକୁଲ ମହାନନ୍ଦ ଆପଣମାନେ ସ୍ୱାଗତ କରୁଛେ ମୋର NM fluid and ବ୍ଲଗ୍ସକେ। ତ ଏଇଟା ଦେଖୁଥିବ, ଆମେ ଅଛୁ ଆଜି ଆମର ଶେଷମାତଲ ଛକରେ। ଆଉ ଆମେ ଗୋଟେ ବ୍ଲକ ଲେଭେଲରେ ଗୋଟେ କମ୍ପିଟିସନ୍ ଜିତିଥିଲୁ, ଆଉ ସେଟା ଜିଲ୍ଲା ତାର ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ହଉଛେ। ତ ଯାଉଛୁ ଆମେ ସେଟା ପ୍ରୋଗ୍ରାମ ଲାଗି। ଆଉ ଏଇଟା ଇନୁ ଅଛୁ, ଇହାଦେ ବସ୍ ଆସବା ଆରୁ ଆମେ ଯିମୁ ଆମର କୁଚିଣ୍ଡାକେ ଯିମୁ। ଇଆଡ଼େ ବିଦ୍ୟାଧର କଣ୍ଟା ବାବୁ ଅଛନ୍, ଇଆଡ଼େ ଆମର ଟୁକେଲ ମାନେ ଅଛନ୍, ହାଇ କରିଦିଅ ପିଲେ। ତ ଯାଉଛୁ ଆମେ କମ୍ପିଟିସନ୍, ଜିତୁ କି ହାରୁ କି ସେଟା ପଛର କଥା ହେ, ପହଲା ଯାଉଛୁ, ପାର୍ଟିସିପେଟ୍ କରବାଟା ହିଁ ମେନ୍ ହେ। ଆଉ ଠିକ୍ ଅଛେ, ସେନ୍କି ଗଲେ ଆପଣମାନକେ ସବୁ ଦେଖାମା। ଏଇଟା ଆମର ଢୁଲିଆ ବାବୁ, କଣ୍ଟା ବାବୁ। ଏଇଟା ଆମର ଅର୍ଜୁନ, ବିକାଶ, ଏ ପିଲା ନାଚବା ଦେଖବ। ଇଏ ଭାଇ, ଇଏ ଭାଇ, ବଚ୍ଚା ପାବ ଇହାଦେ ଆସିଲେ ଆମର
ଜୀବନ ଉଡ଼ି ଯାଇଥିବା ନ ପଚରା।
ଆମର ନର୍ସ ଦିଦି ଆସିଲେ।
ଜୁହାର। ଏନୁ ଗାଡ଼ି ରଖ, ଆମର ଗାଡ଼ି ମାନେ ଲାଗିছে। ଇଏ ବି ଦୌଡ଼େଇ ନା।
ତତେ ଅସ୍କା ବନେଇ।
ଅଜୟ ଗଲା କେ?
ଆମର ସବୁ ବେଗି ରଖିছে।
ଇ ଯେ ମୋର ହାଡ଼ ଭାଗଲା ଲୋ, ତାର ହାଡ଼ ଭାଗଲା।
ତ ଦେଖୁଥିବ, ଏଇଟା ଫାଇନାଲି ଆମେ ବସ୍ରେ ବସଲୁନ, ଆଉ ଇଆଡ଼େ ସବେ ଆମର ଆର୍ଟିଷ୍ଟ ମାନେ ବସଲେନ, ତାର ସାଙ୍ଗେ ଫେର୍ ଆମର କରମସାନୀ ଗ୍ରୁପ୍ଟେ ବି ଯାଉଛନ୍।
ପର୍ସନାଲ କରାହେଇଛି।
କାଣା କହିବାର ଚାହୁଁଛୁ?
ମାନେ ଏଇଟା ଗୁରୁ ପର୍ସନାଲ ଗାଡ଼ି ମାନେ କରାହେଇଛି, ମାନେ ହଁ।
ଏଇଟା ଆର୍ଟିଷ୍ଟ ମାନଙ୍କର ଲାଗି ଖାଲି।
ମୁଇଁ ଭାବୁଥିଲି ଆମେ ଏଇଟା ଯେନ୍
ମୁଁ ଦେଇଛ କି ନି? ତ ଠିକ୍ ଅଛେ, ଯାଉଁ ଡାଇରେକ୍ଟ ଫେର୍ କୁଚିଣ୍ଡା ପହଞ୍ଚିଲେ, ଯେନୁ ପ୍ରୋଗ୍ରାମ, ଯେନୁ କମ୍ପିଟିସନ୍ ହେବା ହେନକେ ପହଞ୍ଚିଲେ ଡାଇରେକ୍ଟ ଫେର୍ ବାଦ ଭିଡ଼ିଓ ମାନେ କର୍ମା। ତ ଏଇଟା ଦେଖୁଥିବ, ଫାଇନାଲି ଆମେ ପହଞ୍ଚିନୁ ଗଲୁନ, ଆଉ ଏଇଟା ଆମର ବସ୍ ଛାଡ଼ମୁ ଇହାଦେ। ଆରେ ବସ୍ ଛାଡ଼ନୁ, ବସ୍ ନୁ ଉତିରନୁ ନ।
ଅଧା ଉତରୁ।
ଅଧା ଉତରୁଛନ୍ ଲେସ୍କେ ଲେସ୍କେ କରି। ଏଇଟା ଆକ୍ଚୁଆଲି ଏଇଟା ବଜାବାଲା ପିଲା ଆମର ପେଟି ଆଇଲା।
ଆମର ଗାଁ।
କୁନୁଆ ଯାଉଛି କାଁ ବୋଲବ, ଯୌତୁକ ସାମାନ ଛାଣି ଯାଇছে କାଁ ବୋଲ। ତ ଏଇଟା ଦେଖୁଥିବ, ଏଇନୁ ଷ୍ଟେଜ ବନା ହେଇଛେ ଏଇଟା, ଆଉ ଏଇଟା ଗୋଟେ ଫିଲ୍ଡରେ କରାହଉଛି।
ଅଞ୍ଜଳି, ପିଲାମାନଙ୍କର ଲାଗି ଘୁଙ୍ଗୁରୁ ଆଣିଛୁ ଏକ୍ସଟ୍ରା 250, 250।
ପୁରା ଘୁଙ୍ଗୁରୁ ଧରିକରି ଆଣିଛି।
ତ ଏଇନୁ ଇହାଦେ ଯିମୁ, ରେଷ୍ଟେସ୍ ଫେଷ୍ଟେସ୍ କରାମୁ, ତାପରେ ଫେର୍ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବା। ଆଉ ବହୁତ ଆର୍ଟିଷ୍ଟ ମାନେ ଆସିଥିବେ, ସବୁ ଦେଖାମା ଆପଣମାନକେ। ତ ଯାଉଁ। ତ ଏଇଟା ଆମର ପିଲାମାନେ ରେଡ଼ି ହଉଛନ୍ ଇହାଦେ ଢାପ୍ ଲାଗି। ଖାଲି।
ଜନଜାତି ମହୋତ୍ସବ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ଯେନ୍ ଜନଜାତି ମହୋତ୍ସବ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ,
କିଛି ଟାଇମ୍ ଭିତରେ ଆମର ପରଫର୍ମାନ୍ସ ଷ୍ଟାର୍ଟ ହବା, ହେଥିର୍ ଲାଗି ଇହାଦେ ମେକଅପ୍ ଫେକଅପ୍ ଚାଲିଛେ। ତାର ମାନେ ପୁରା ଆଜକା ଟ୍ରାଭେଲ ଲୁକ୍ରେ ରହମୁ, ହେଥିର୍ ଲାଗି ଢାପ କମ୍ପୋଜିସନ୍ ହେବା,
এই କାର୍ଯ୍ୟକ୍ରମ ଆମର ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ,
ହେଥିର୍ ଲାଗି ଏଇଟା କଲା କଲି ଲେପେଇ ହଉଛୁ। ଆଉ ନାକେ ବି ଗୋଟେ ପିନ୍ଧିଦେଲି ନ ଦେଖୁଥିବ।
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସମ୍ବଲପୁର ତରଫରୁ ଏ କାର୍ଯ୍ୟକ୍ରମ
ସବୁ ପିଲାମାନେ ଆମର ରେଡି ହଉଛନ୍।
ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଅତିଥିଗଣ, ମୁଁ ତାରପରେ ତ ପରିଚୟ ପ୍ରଦାନ କରିବି। ସମ୍ମାନୀୟ ଅତିଥିଗଣ, ଇନେ ଉପସ୍ଥିତ ଥିବା ନିମନ୍ତ୍ରିତ ଅତିଥିଗଣ, ଜିଲ୍ଲା ପ୍ରଶାସନର।
ଏଟା
ସାରା ବିଶ୍ୱରେ ଯେନ୍ ସ୍ୱାତନ୍ତ୍ର୍ୟତା ପାଇଛେ ତାର ବେଶଭୂଷାରେ ସେଟାକେ ଆଜି ଉଜ୍ଜୀବିତ କରବାର ଏବଂ ଆଗକେ ନେବାର ପ୍ରୟାସ କରିଛେ ଇଏ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସମ୍ବଲପୁର ଆଉ ସମ୍ବଲପୁର ପ୍ରଶାସନର ମିଳିତ ଆନୁକୂଲ୍ୟର ଏ ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ ମହୋତ୍ସବକେ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ସାମାନ୍ୟ କଳାକାର ଦୁର୍ଗା ଦାସ ସାଧୁବାଦ ଦଉଛେ, ଶୁଭେଚ୍ଛା ବାର୍ତ୍ତା ଦଉଛେ, ଅଭିନନ୍ଦନ ଦଉଛେ। ଆପଣମାନେ ନେଇ ଆସିଥିବା ଆପଣମାନଙ୍କର ସୁନ୍ଦର ସୁନ୍ଦର କଳନାକେ, ସୁନ୍ଦର ସୁନ୍ଦର ରଚନାକେ, ସୁନ୍ଦର ସୁନ୍ଦର ନୃତ୍ୟର ବିଷୟ ବସ୍ତୁକେ ଏଠାନେ ସୁନ୍ଦର ହିସାବରେ ପରିବେଷଣ କରି ନିଜର ଅଞ୍ଚଳର, ନିଜର ସ୍ୱାଭିମାନର, ନିଜର ସଂସ୍କୃତିର। କୁମୁଦିନୀ ମ୍ୟାଡ଼ାମ, ପ୍ଲିଜ।
କେତେ ଦୂରେ ଅଛୁ କେଁ ଆମେ?
ଫଗୁନ ମାସର ବଉଲି ଢୁକା ଢୁକା ସାଙ୍ଗେ ବଉଲ କହରି ମକିର ସେଇଠି କୁଇଲି କୁସୁର। ଫଗୁନ ମାସର ବଉଲି ଢୁକା ଢୁକା ସାଙ୍ଗେ ବଉଲ କହରି ମକିର ସେଇଠି କୁଇଲି କୁସୁର। ଛତା ଫୁଲ କାଇଁ ସବଦ ସାଙ୍ଗ ହୋ, ଛତା ଫୁଲ କାଇଁ ସବଦ ସାଙ୍ଗ ହୋ। ହଁ।
ସମ୍ପୂର୍ଣ୍ଣ ମାଗଣାରେ ଆଜି ଆମେ ଦିଲ୍ଲୀ ପବ୍ଲିକ ସ୍କୁଲ ହଉ, ବିକାଶ ପବ୍ଲିକ ସ୍କୁଲ ହଉ, ସେଗୁଡ଼ାକରେ ପାଠ ପଢ଼ିବା ସୁବିଧା ପାଉଛୁ।
ତ ଫାଇନାଲି ଆମର ଗୋଟେ ପ୍ରୋଗ୍ରାମ ସରିଲା, ଗୋଟେ କାଣା ଗୋଟେ ହିଁ ଥିଲା। ତ ଇହାଦେ ଯାଉଛୁ ଆମେ ଖାଇବାର୍ ଲାଗି ସବ୍।
ଆକାଂକ୍ଷା ଯୋଜନାରେ ଆମେ ଭୁବନେଶ୍ୱର, ସମ୍ବଲପୁରରେ ବଡ଼ ବଡ଼ ହଷ୍ଟେଲ ଅଛି, ଯୋଉ ଆଦିବାସୀ ପିଲାମାନେ ସେ ଅଞ୍ଚଳରେ ଚାକିରି କରୁଛନ୍ତି, ପାଠ ପଢୁଛନ୍ତି, ଆଜି ତାଙ୍କର ଲାଗି ମାଗଣାରେ ରହିବା ଖାଇବା ବ୍ୟବସ୍ଥା ଆଜି ପ୍ରତ୍ୟେକ ପଞ୍ଚାୟତରେ ଲୋକ ଆମର ସବୁ ହଷ୍ଟେଲ ଗୁଡ଼ାକ 100 ଶଯ୍ୟା ହଷ୍ଟେଲ ଅଛି।
ତ ଦେଖିପାରୁଥିବ ଏଇଟା ଆମର ଟୁକେଲ ମାନେ ଯାଉଛନ୍ ଖାଇବାର୍ ଲାଗି। ଆର୍ ଭିଡ଼ ତ ବହୁତ ହେଇଛନ୍, ଯାଉଁ ଦେଖମା ଯାଉଁ।
ଆଜି ଷ୍ଟାର ମାଧ୍ୟମରେ ପାଠ ପଢ଼ିବାର ସୁବିଧା, ଖାଇବା ରହିବାର ବ୍ୟବସ୍ଥା।
କିଛି ନା କିଛି ନା ଖାଇମା ଯାଉଁ ଯାଉଁ ଚାଲ।
ତେଣୁ ଇଏ ସବୁ।
ଖାଇବାର୍ ଜାଗାନୁ ପୁରା ରେସ୍ ଭିଡ଼, ଆର୍ ଆମେ ଲାଇନ୍ ଲାଗିଛୁଁ, ଆର୍ ପଛଆଡ଼େ ଆହୁରି ବି ଲାଇନ୍ ଲାଗିଛନ୍।
ଭାଙ୍ଗିଗଲେ। ଗୋଟେ ଖାନା ଢୁକୁଥିବ, ଗୋଟେ ଖାନା ବାହାରୁଥିବ।
କାଣା ଦଉଛନ୍? ଚିକେନ କୁଟ ଆର୍ କାଣା? ହାୱା ଟିକେ ମାରୁଛି, ଭଲ ଲାଗୁଛି ନାଇଁ? ଆମର ଲାଇନ୍ ତ କେତେ ଅଛନ୍।
ଛିଡ଼ି ଯିବାର ରସି ପତଲା ଅଛି। ଏ ଆ ଜଲ୍ଦି ଆ।
କାଜଲ ଖାଉଛି ଇହାଦେ, ଏଇଟା 4 ନମ୍ବର ଥର ହେଇଗଲାନ।
6 ନମ୍ବର ଯିବାର କେ ଚେଷ୍ଟା
6 ନମ୍ବର, 5 ନମ୍ବର ଯିବାର କି ଚେଷ୍ଟା କରୁଛି ଯେ ନୁହେଁ ସରବାର ତାର ଥାଲିଟା। ହଁ ତ କହିବୁ ଖାଉଛୁ, ଖାଇବାଟା କେନ୍ ଡର ନା। ମୁଇଁ ତ ଦୁଇଥର ଖାଏନି, ଇ ପାଞ୍ଚ ଥର ଖାଇଲା ଖାନା ନାଇଁ ବୋଲଛେ ଭେଲ।
6 ନମ୍ବର ଯିବାର କି ଚେଷ୍ଟା ଲଗେଇছে ସେ।
ଅଞ୍ଜଳି 4 ନମ୍ବର ଥର ଖାଇକି ଦବି ଦେଇছে, ନାଇଁ ବୋଲଛେ ଭେଲ।
ବହୁତ ଜୋର ଭୋକ ଲାଗୁছে।
ଦେଖ ଆମର ଚାନ୍ଦୁଆ।
ଦାଦା।
ପାର୍ବତୀ ମୁଣ୍ଡା।
ଇଆଡ଼େ ଦେଖ ମତେ। ହାଡ଼ ଖାଇ ଯଦି ଦାଁତେ ଫସି ଯାଏ।
ଦାଁତ କେ ବାହାର କରା ଆର୍ ହାଡ଼ କେ ବହରାବୁ। ଇୱା ଇୱା।
ଚାଉଲ ହିଁ है, ଚାଉଲ ହିଁ है, ଭାତ।
ଚାଉଳରେ ଭାତ ବନେଇଛନ୍ କି ଭାତରେ ଚାଉଳ ବନେଇଛନ୍, ନାଇଁ ବୁଝି ହେବାର।
ଖାଲି କଲର କେ ଚେଞ୍ଜ କରି ଦେଇଛନ୍ ଆଉ ଦେଇ ଦେଇଛନ୍ ଲାଗୁଛେ ନା।
କେନ୍ତା ହଉଛି ରେ, ଏନ୍ତା କରିଦଉଛୁ ଟିକେ ଯେ। ଖାଉଛି ଖାଉଛି ଆର୍ ଏନ୍ତା କରିଦଉଛି ଟିକେ। ପେଟ୍ ଖସରି ଯାଉଛି କାଁ ବୋଲବୁ? ଏ କେନ୍ତା ହଉଛି ଇହାଦେ? ଖାଇବୁ ତ କଲେ କଲେ। ତୁଇ କାଣା କହିବାର ଚାହୁଁଛୁ?
ମାଂସ ଟିକେ କମ୍।
ମାଂସ କମ୍ ହେଇଗଲା।
ହେଇଥିଲେ ମୋର ମାଂସ ଆଁଖ ପକଉଛନ୍ ଆଗେ ଦେଇକରି।
ଦେଖୁଛେଁ ଭାଞ୍ଜି ଘରକୁ ଯେନ୍ଟା ଜହରି ଯେନ୍ଟା ହାଡ଼ ହୁଡ଼ି ବି ଚାବି ଚାବି।
କେଜି ହାଡ଼ ତଲେ ଗଦାଲାନ ଦେଖୁଛ କି ନି?
ଚାଲୁ ତୋର ବହ ମୁନକେ।
ଏଟା ବରି।
ମିର୍ଚା।
ବୁଲେଟ୍ କେ ନବୁ।
ସେ ହାଲୁନୁ ସୋନାକେ ଫାଡ଼ନୁ କୁକୁଦ ନୁହି ଧରତି କଡ଼ନୁ କୁକୁଦ ନୁହି ଧରତି।
ଫାଇନାଲି ଆମର ପ୍ରୋଗ୍ରାମ ପାତି ସାରିଗଲି। ଦେଖିଲ ତ କେନ୍ତା ଖାନା ପିନା କରନୁ। ତାପରେ ଏଇଟା ଡ୍ରେସ୍ ଫ୍ରେସ୍ ପାଲ୍ଟିକି ଏଇଟା ବାହାରନୁ ଫେର୍ ବସ୍ ନି ବସନୁ ନ। ଆଉ ଯେନ୍ତା ହେଇଥିନୁ ଫେର୍ ସବୁ ଯୋଡ଼େ ଟିମ୍ ହେନ୍ତା ଫେର୍ ଯାଉଛୁ।
ଆମେ ଆଇଲୁ ଆମର ବସ୍ କେ।
ପ୍ରୋଗ୍ରାମ କେନ୍ତା ଲାଗଲା? ଜୟ ଭରନୀ କଲା ପରିଷଦ।
ଭାତ ଭଲ ନାଇଁ ଥାଇ, ଚାଉ ଚାଉ।
ହେଟା ଆର୍ ଘେ ଡବକାମା।
ପେଟ ଭିତରେ ଡବକାମା କହିଦ ଟିକେ।
Thank you.
ଦାଦା, ଦାଦା।
କୁହ, ଶୁଣୁଛୁ।
ସିଆଡୁ ସେଲ୍ଫିଟେ ମାର ତ ଗୁରୁ, ସିଆଡୁ।
ପ୍ରୋଗ୍ରାମ ବହୁତ ଭଲ ଲାଗଲା।
ହଁ।
ହଁ ଯେ, ଏତ୍କି ଦୁଃଖ ଲାଗଲା, ନାଚି ନାଇଁ ପାରନି ଯେ।
ହଁ ଯେ। ତ ଫାଇନାଲି ପ୍ରୋଗ୍ରାମ ନୁ ତ ପଲେଇ ଆସନି। ଆଉ ଏଇଟା ଦେଖୁ ତ ବେଗ ବୁଗା ସବୁ ରଖିଦେନି। ଆଉ ଦେଖିଲ ତ ସବୁ ପ୍ରୋଗ୍ରାମ ପାତି କେନ୍ତା ହେଲା, ତାପରେ ଖାନା ପିନା ସବୁ ଟୋଟାଲ ଭିଡ଼ିଓ ଦେଖିଲେ ଆପଣ। ଠିକ୍ ଅଛି, ଭିଡ଼ିଓଟା ଯଦି ଭଲ ଲାଗିଥିଲା ହେଲେ କମେଣ୍ଟ ବତଉନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଜୁହାର।